ନମସ୍କାର। ଆସନ୍ତୁ ଆଜି ଗୋଟିଏ ରହସ୍ୟଧର୍ମୀ ଗପ ଶୁଣିବା। ଗପର ନାଁ ହେଲା ବିଡମ୍ବନା। ଗପକୁ ଲେଖିଛନ୍ତି ଓ ଉପସ୍ଥାପନା କରୁଛନ୍ତି ସଂଯୁକ୍ତା ମିଶ୍ର। ଗୋଡ଼ ଦୁଇଟା ଧାଇଁ ଚାଲିଛି ଆଗକୁ, ଆହୁରି ଆଗକୁ ଧାଉଁଛି, ବୋଧେ ଦିଗ୍ବଳୟରେ ପହଞ୍ଚିବାର ଲକ୍ଷ୍ୟ ନେଇ। ଥକୁନି କି ଟିକେ ଅଟକି ଥକା ମାରୁନି। ଖର ନିଶ୍ୱାସ, ହୃଦୟର ସ୍ପନ୍ଦନ ବଢ଼ି ଚାଲିଛି। ଅତି କମ୍ରେ 2-3 କିଲୋମିଟର ରାସ୍ତା ସେ ଆସି ସାରିବଣି। ହଁ, ଏଥର ତା ଦିଗ୍ବଳୟ, ତା ବସ୍ତିର ମିଞ୍ଜି ମିଞ୍ଜି ଆଲୁଅ ଦେଖାଗଲାଣି। ସେ ଆଉ ଜୋରରେ ଧାଇଁଲା। ଏଥର ତା ବସ୍ତି ଆଉ ଟିକେ ପାଖେଇ ଆସିଲା। ହେଇ ତ ତା ଘର ଦେଖାଗଲାଣି। ପୁଣି ଧାଇଁଲା। ପଛକୁ ଫେରି ଚାହିଁବାକୁ ସମୟ ନାହିଁ। କବାଟ ଖୋଲି ତା ଏକ ବଖରିଆ ଘର ଭିତରକୁ ପଶିଗଲା। ଶାନ୍ତିରେ ଟିକେ ଦମ୍ ନେଲା। ପୁଣି କ'ଣ ଭାବିଲା କେଜାଣି, ପଛପଟ କବାଟ ଖୋଲିଦେଲା। ବାହାରକୁ ଆସି ଘର କବାଟରେ ତାଲା ଦେଇ ଘର ପଛପଟକୁ ଗଲା। ପଛପଟେ ଗୋଟେ ଜାମୁକୋଳି ଗଛ। ଜାମୁ ଗଛର ଡାଳ ତା ଘର ଭିତର ଅଗଣାକୁ ଲମ୍ବିଛି। ଏଥର ଜାମୁ ଡାଳ ଧରି ଭିତର ଅଗଣାକୁ ଧପ୍ କରି ଡେଇଁ ପଡ଼ିଲା। ସ୍ୱସ୍ତିରେ ଟିକେ ନିଶ୍ୱାସ ନେଲା। ଅଗଣାରେ ଥିବା ମାଠିଆରୁ ପାଣି ଲୋଟାଏ ଆଣି ଏକାଥରକେ ଢକ୍ ଢକ୍ କରି ପିଇ ପକେଇଲା। ଘର ଭିତରକୁ ଯାଇ ନାଲି ଚା ଟିକେ କରିବ ବୋଲି ବିଚାର କଲା। ପୁଣି ସୁଇଚ୍ ବନ୍ଦ କରି ଘରକୁ ଅନ୍ଧାର କରିଦେଲା, ଯେମିତି କେହି ଜାଣିପାରିବେନି ଘର ଭିତରେ କେହି ଅଛନ୍ତି ବୋଲି। ଖଡ଼ଖାଡ଼ ନକରି ଚୁପଚାପ ବସି ରହିଲା। ବାହାରକୁ ଯିବାକୁ ଡର। ଦେହଟା ଭୀଷଣ ଅବଶ ଲାଗୁଥାଏ। ଶାରୀରିକ କ୍ଳାନ୍ତି ସାଙ୍ଗକୁ ମାନସିକ ଅବସାଦ। ଛାତି ଥରେ ଦୀର୍ଘଶ୍ୱାସଟିଏ ବାହାରି ଆସିଲା। ରହି ରହି ମନେ ପଡ଼ୁଥାଏ ତାର ଆଉ ମାଳତୀର ଦାମ୍ପତ୍ୟ ଜୀବନର ଛୋଟ ବଡ଼ ହସ ଲୁହର କଥା। ହଠାତ୍ ଦିନେ ମାଳତୀର ପେଟ ଭୀଷଣ ଜୋରରେ କାଟିଲା। ଡକ୍ଟର ପରୀକ୍ଷା କରି କହିଲେ, ରୋଗ ବଡ଼ ସାଂଘାତିକ, ସଙ୍ଗେ ସଙ୍ଗେ ଅପରେସନ୍ ଦରକାର, ଅତି କମ୍ରେ 1 ଲକ୍ଷ ଟଙ୍କା। ସେ କିଛି ଚିନ୍ତା କରିପାରିଲାନି। ଏତେ ଟଙ୍କା ସେ କେଉଁଠୁ ଆଣିବ? ଚାରିଆଡ଼େ ଅନ୍ଧାର ଆଉ ଅନ୍ଧାର। ତାକୁ ମନେ ହେଲା ଏଇଠି ତାର ସବୁ ହସ ଖୁସିର ସମାପ୍ତି। ହଠାତ୍ ତାକୁ ତା ମାଲିକ, ଯିଏକି ବର୍ତ୍ତମାନ ଜଣେ ଜଣାଶୁଣା ଶାସକ ଦଳର ରାଜନେତା, ତାଙ୍କ କଥା ମନେ ପଡ଼ିଲା। ଆଶାର କିରଣ ଗୋଟିଏ ଦେଖାଗଲା ତାକୁ। ମାଲିକଙ୍କୁ ଯାଇ ନେହୁରା ହେଲା ଟଙ୍କା ପାଇଁ। ମାଲିକ ଦୟାବାନ ଲୋକ। ତା କଥା ଶୁଣି ଟଙ୍କା ଦେବା ପାଇଁ ରାଜି ହେଲେ, କିନ୍ତୁ ଗୋଟିଏ ସର୍ତ୍ତ ରଖିଲେ। ସର୍ତ୍ତ ଶୁଣି ସେ ଟିକେ ଦ୍ୱନ୍ଦ୍ୱରେ ପଡ଼ିଗଲା। ଗୋଟିଏ ପଟେ ଗୋରୁ ହତ୍ୟା ତ ଅନ୍ୟପଟେ ବ୍ରହ୍ମହତ୍ୟା। କ'ଣ କରିବ? ଟଙ୍କା ନ ନେଲେ ଯେ ତା ସଂସାର ଭାସିଯିବ। ଆଉ ମାଲିକ ଯେଉଁ କାମ କରିବା ପାଇଁ ତାକୁ କହୁଛନ୍ତି, ସେ କାମ କରିବା ମାନେ ମହାପାପ। ମନକୁ ଶକ୍ତ କରି ପାପ ପୁଣ୍ୟର ବିଚାରକୁ ନିଜକୁ ଉର୍ଦ୍ଧ୍ୱକୁ ନେଇ କେବଳ ମାଳତୀ କଥା ଚିନ୍ତା କରି ମାଲିକଙ୍କ କଥାରେ ରାଜି ହୋଇଗଲା। ସେ ମାଳତୀ ପାଇଁ ଚୋରି, ଅପହରଣ, ହତ୍ୟା କିଛି ବି କରିପାରେ। ମାଲିକଙ୍କଠୁ ଲକ୍ଷେ ଟଙ୍କା ନେଇ ପହଞ୍ଚିଗଲା ସେ କହିଥିବା ଜାଗାରେ। ଆଉ ମାଲିକ ଦେଇଥିବା ବନ୍ଧୁକର ଟ୍ରିଗାର ଚିପିଦେଲା ବିରୋଧୀ ଦଳର ନେତା ଶ୍ୟାମଲାଲଙ୍କ ଉଦ୍ଦେଶ୍ୟରେ। ସେ ଜାଣିପାରିନି ବନ୍ଧୁକରୁ ଗୁଳି ବାହାରିଛି କି ନାହିଁ। ଖାଲି ଶ୍ୟାମଲାଲଙ୍କ ଚିତ୍କାର ଶୁଣି ଧାଇଁଛି ଧାଇଁଛି। କିନ୍ତୁ ବନ୍ଧୁକ ଗଲା କୁଆଡ଼େ? କେଉଁଠି ସେ ପକେଇଲା? ତାର ତ ହୋସ୍ ନଥିଲା। ଏବେ ତ ଘରୁ ବାହାରିବା ମାନେ ବିପଦ। ପୋଲିସର ଘନ ଘନ ହୁଇସିଲ୍ ଶବ୍ଦ। ଏପଟେ ହସ୍ପିଟାଲରେ ନ ପହଞ୍ଚିଲେ ମାଳତୀର ଅପରେସନ୍ ହୋଇପାରିବନି। ତା ପାଖରେ ମୁଠା ମୁଠା ଟଙ୍କା, କିନ୍ତୁ ଘର ଭିତରେ 4 ଦିନ ଏମିତି ନ ଖାଇ ନ ପିଇ ବସି ରହିଥାଏ। ଘରେ ଆଉ ପାଣି ମୁନ୍ଦେ ବି ନଥିଲା।
ଅତ୍ୟଧିକ ମାନସିକ ଚାପ ଓ ଦୁର୍ବଳତା ଯୋଗୁଁ ସେଇ ଘର ଭିତରେ ତାର ଷ୍ଟ୍ରୋକ୍ ହୋଇ ସବୁଦିନ ପାଇଁ ଆଖି ବୁଜିଲା। 4-5 ଦିନ ପରେ ଖବରକାଗଜର ମୁଖ୍ୟ ଖବରରେ ବାହାରିଲା, ବିପକ୍ଷ ଦଳର ମୁଖ୍ୟ ଶ୍ୟାମଲାଲଙ୍କୁ ଗୁଳି କରି ମାରିଥିବା ଦୋଷୀ ଓ ବନ୍ଧୁକ ଜବତ। ଦୋଷୀ ସବୁ କଥା ସ୍ୱୀକାର କରିବା ସଙ୍ଗେ ସଙ୍ଗେ କା ପ୍ରରୋଚନାରେ ସେ ଏପରି କରିଛି ମାନିଯାଇଛି। ଘଟଣାସ୍ଥଳରୁ କିଛି ଦୂରରେ ଗୋଟିଏ ଲକ୍ କରାହୋଇଥିବା ବନ୍ଧୁକ ମଧ୍ୟ ମିଳିଛି। ଆଉ ସେହି ଖବରକାଗଜର ସାଇଟ୍ ଗୌଣ୍ୟ ଖବର ତାଲିକାରେ ବାହାରିଥିଲା, ହସ୍ପିଟାଲରେ ଚିକିତ୍ସା ଅଭାବରୁ ମହିଳାଙ୍କ ମୃତ୍ୟୁ। ଇନଭେଷ୍ଟିଗେସନ ପରେ ବସ୍ତିରେ ଥିବା ତା ଘରେ ତାଲା ଭାଙ୍ଗି ପଶିବା ପରେ ପୋଲିସକୁ ତା ସ୍ୱାମୀର ମୃତଦେହ ସହିତ 1 ଲକ୍ଷ ଟଙ୍କା ମିଳିଛି। ମାଳତୀର ସ୍ୱାମୀ ଆଉ ଜୀବିତ ନଥିଲା ଜାଣିବାକୁ ଯେ ସେ ଅପରାଧ କରିନି, ତାକୁ କେବଳ ମୋହରା ଭାବରେ ବ୍ୟବହାର କରାଯାଇଥିଲା। ତା ମାଲିକକୁ ବି ଭଲକି ଜଣାଥିଲା ତାକୁ ବନ୍ଧୁକ ଚଲେଇ ଆସିବନି ବୋଲି। ତେଣୁ ସେ ହତ୍ୟା ପାଇଁ ଅନ୍ୟ ଲୋକ ନିଯୁକ୍ତ କରି ତାକୁ କେବଳ ଲକ୍ ହୋଇଥିବା ବନ୍ଧୁକ ଜାଣିଶୁଣି ଧରେଇ ଦେଇଥିଲା। କିନ୍ତୁ ମାଲିକର ଦୁର୍ଭାଗ୍ୟକୁ ଅସଲ ହତ୍ୟାକାରୀ ପୋଲିସ ହାତରେ ଧରା ପଡ଼ିଗଲା। ଧନ୍ୟବାଦ। ଗପଟି ଯଦି ଭଲ ଲାଗିବ, ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।